କ'ଣ କହିଦେଲା, କିଏ ଗୋଡ଼ ଟାଣିବା ପାଇଁ ଚେଷ୍ଟା କଲା କି କିଏ କାହାକୁ ଆକ୍ଷେପ କଲା, ଏଗୁଡ଼ା ସବୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକମାନେ କରନ୍ତି। କିଏ ବ୍ୟକ୍ତିଗତ ମତ ହୁଏତ ତାଙ୍କୁ ମୋର ଅଭିନୟ ଭଲ ଲାଗୁନଥାଇପାରେ, କିନ୍ତୁ ମୋ ଦର୍ଶକଙ୍କୁ ଏଇ ଗାମୁଛା ହେଉଛି ସେଇ ଗାମୁଛା ଯେଉଁ ଗାମୁଛା ଅନନ୍ତା ସବୁବେଳେ ଉଡ଼େଇବାକୁ ଭଲ ପାଏ। ଏଇ ଯେଉଁ ଅନନ୍ତା ତିଆରି ହେଇଛି, ଏଇ ସିନେମା ଆପଣଙ୍କୁ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଗର୍ବ ଆଣିଦେବ ଯେ ଆମ ଓଡ଼ିଆ ଫିଲ୍ମ କେତେ ବଢ଼ିଆ। କ'ଣ ହେଉଛି?
ରଜ ବଜାରରେ ହଇଚଇ ସୃଷ୍ଟି କରିଛି ରାଣ୍ଡି ପୁଅ ଅନ୍ତା। ମୋ ସହିତ ଅଛନ୍ତି ରାଣ୍ଡି ପୁଅ ଅନ୍ତାର ଅଭିନେତା, ସୁପରଷ୍ଟାର, ଅଲିଉଡର ସୁପରଷ୍ଟାର ସବ୍ୟସାଚୀ। ଆଲୋଚନା କରିବା। ଭାଇ, ପ୍ରଥମେ ଆପଣ ସ୍ୱାଗତ।
Thank you.
ଭାଇ, କେମିତି ଅଛନ୍ତି?
ମୁଁ ଯାହା ଥିଲି, ଆଜି ଦର୍ଶକଙ୍କର ଭଲ ପାଇବା ପାଇକି ଆଉ 100 କିଲୋ ବଢ଼ିଗଲା ଭଳିଆ ଲାଗୁଛି।
ୱେଟ୍ ତ ଜଣା, ପେଟ କଣ ଏମିତି ହେଲାଣି?
ଏଇଟା ତ ଅନନ୍ତର ପେଟ, ଆଉ ମୁଁ ଆଉ ସବ୍ୟସାଚୀକୁ ଫେରି ପାରିବି ଭଳିଆ ଲାଗୁନି। କିନ୍ତୁ ଆଜି ଗୋଟେ ଜିନିଷ ପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି ଯେ ଯେଉଁ ଉଦ୍ଦେଶ୍ୟର ସହିତ ଆମେ ସିନେମାଟି କରିଥିଲୁ, ଯେଉଁ ମହତ୍ ଲେଖା ବ୍ୟାସକବିଙ୍କର, ତାକୁ କେମିତି ଦର୍ଶକଙ୍କ ପାଖରେ ପହଞ୍ଚାଇବାର ଯେଉଁ ଉଦ୍ୟମ କରିଥିଲୁ, ଆଜି ସେ ଉଦ୍ୟମ ସଫଳ ହେଇଛି ଆଉ ଦର୍ଶକ ଭରପୁର ଏନ୍ଜୟ କରୁଛନ୍ତି। କଟକରେ ଥିଲୁ, କଟକରୁ ବର୍ତ୍ତମାନ ଭୁବନେଶ୍ୱର ଆସିଲୁ। ୟା ପରେ ଆମେ ବ୍ରହ୍ମପୁରକୁ ମଧ୍ୟ ଯିବୁ। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ରିଲିଜ୍ ହେଉଛି, ବାଙ୍ଗାଲୋର, ହାଇଦ୍ରାବାଦ, ତା ସହିତ ପୁନେ, ଚେନ୍ନାଇ, ଏମିତି ଅନେକ ଜାଗାରେ ଆସନ୍ତାକାଲିଠୁ ରିଲିଜ୍ ହେଉଛି। ତ ମୋତେ ଦୃଢ଼ ବିଶ୍ୱାସ ଅଛି ଯେ ଆଜି ଯେମିତି ରେସ୍ପନ୍ସ ଆମେ ଓଡ଼ିଶାରେ ପାଇଛୁ, ଓଡ଼ିଶା ବାହାରେ ମଧ୍ୟ ସେମିତି ରେସ୍ପନ୍ସ ପାଇବୁ।
ଭାଇ, ଗୋଟେ କଥା ପଚାରିବାକୁ ଚାହିଁବି, ଅନେକ ବାଦ ବିବାଦ ଭିତରେ ସିନେମା ରିଲିଜ ହେଲା, ଆପଣ ଖୁସି ତ?
ରିଲିଜ୍ ହେଇଛି ସେଥିପାଇଁ ଖୁସି, ବାଦ ବିବାଦ ହେଇଛି ସେଥିପାଇଁ ଖୁସି ନାହିଁ। ମୋର ଉଦ୍ଦେଶ୍ୟ ଏଇ ସିନେମା କିମ୍ବା ଆମ ପ୍ରଡକ୍ସନ୍ ଟିମ୍ର ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ କ୍ଲାସିକ୍ କରିବୁ, ଯେଉଁ କ୍ଲାସିକ୍ ଓଡ଼ିଆ ଫିଲ୍ମରେ ବହୁତ ରେୟାର। ଗୋଟେ ଯୁଗ ସରିଯାଇଛି କିନ୍ତୁ କ୍ଲାସିକ୍ସ ହେଇନି। ଆମେ ରିମେକ୍ କରୁଥିଲୁ, ରିମେକ୍ ପଛରେ ଆମେ ସମସ୍ତେ ହଜିଯାଇଥିଲୁ। ଦର୍ଶକ ମଧ୍ୟ ଆମକୁ କେଉଁଠି ନା କେଉଁଠି ଭଲ ପାଉନଥିଲେ ଆମ ରିମେକ୍ର ପ୍ରଥା ପାଇଁ। ତ କ୍ଲାସିକ୍ର ଯେଉଁ ଅଭାବ ଥିଲା, କ୍ଲାସିକ୍କୁ କେମିତି ଆମେ ସିନେମା ପର୍ଦ୍ଦାକୁ ଆଣିପାରିବୁ, ସେଇ ଚେଷ୍ଟା ଯେହେତୁ ଏଇଟା ଥିଲା, ତ ମୁଁ ସେଥିପାଇଁ କିନ୍ତୁ ଆଜି ରିଲିଜ୍ ହେଇଛି ବୋଲି ବହୁତ ଖୁସି।
ଅଲିଉଡର ବରିଷ୍ଠ ଅଭିଜ୍ଞ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସାଙ୍ଗରେ ଆପଣ ପ୍ରଥମ ଥର କାମ କରିଛନ୍ତି, ଏକ୍ସପିରିଏନ୍ସ କେମିତି ରହିଲା?
ଚମତ୍କାର ଏକ୍ସପିରିଏନ୍ସ। ସବ୍ୟସାଚୀ ମହାପାତ୍ର ଜଣେ ବଳିଷ୍ଠ ନିର୍ଦ୍ଦେଶକ, ଆଉ ଏଇଭଳିଆ ଗୋଟେ ସବଜେକ୍ଟ, ଯେଉଁ ସବଜେକ୍ଟରେ ଏତେ ପ୍ରକାର ସେଡ୍ସ ଅଛି, ଫନ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଇମୋସନ୍ ଅଛି, ହିରୋଇଜିମ୍ ଅଛି, ତ ତାକୁ ଜଷ୍ଟିସ୍ ଦେବା ପାଇଁ ସେମିତି ଗୋଟେ ଦମଦାର ନିର୍ଦ୍ଦେଶକ ଦରକାର ଥିଲେ। ଆଉ ସବ୍ୟସାଚୀ ମହାପାତ୍ରଙ୍କ ସହିତ ତାଙ୍କର ପୁଅ କୁମାର ସି ଦେବ, ସିଏ ମଧ୍ୟ ଏଇ ସିନେମାର ଅନ୍ୟତମ ନିର୍ଦ୍ଦେଶକ। ଦୁଇ ଜଣଙ୍କ ଯୋଡ଼ି, ଜଣେ ଏକ୍ସପିରିଏନ୍ସଡ ଆଉ ୟଙ୍ଗ ବ୍ଲଡ୍, ତ ଦୁଇ ଜଣଙ୍କ ପରଫେକ୍ଟ କମ୍ବିନେସନରେ ଗୋଟେ ପୁରୁଣା ସବଜେକ୍ଟକୁ ଗୋଟେ ନୂଆ ଢାଞ୍ଚାରେ ପ୍ରେଜେଣ୍ଟ କରିବା ପାଇଁ ମୋତେ ଲାଗୁଛି ଏ ଦୁଇ ଜଣ ବହୁତ ବଡ଼ ଜଷ୍ଟିସ୍ ଦେଇଛନ୍ତି।
ବହୁତ ଦିନ ପରେ ଆମେ ଦେଖିଲୁ ଓଡ଼ିଆ ସିନେମାରେ ମୌଳିକ କାହାଣୀକୁ ନେଇ ସିନେମା ହେଇଛି ଏବଂ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଅର୍ଜୁନ ମଜୁମଦାରଙ୍କ ଗୀତ ଯେଉଁ ଲୋରି ସବୁ ହେଇଛି, ବହୁତ ବଢ଼ିଆ ହେଇଛି। କ'ଣ କହିବେ ମ୍ୟୁଜିକକୁ ନେଇ?
ମୁଁ ତ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଦର୍ଶକଙ୍କୁ, କାହିଁକିନା ଆମେ ଯାହା ଭାବିଥିଲୁ ତାଠୁ ସମ୍ପୂର୍ଣ୍ଣ ଅଲଗା ଜିନିଷ ଘଟିଛି। ଆମେ ଯେତେବେଳେ ଏଇ ସିନେମାର ଗୀତ କରୁଥିଲୁ, ଅବଭିୟସଲି ଆମ ମନରେ ଏହା ଥିଲା ଯେ ଅନନ୍ତାର ସିନେମା ଯେହେତୁ ଗୋଟେ ଆମେ କ୍ଲାସିକ୍ କରୁଛୁ, ୟା ଦେହରେ ଧୁମଧଡ଼କା ଗୀତ ରଖିବୁ ନାହିଁ। ଆଉ ସେଇଟା ମନ ଭିତରେ ବି ଡର ଥିଲା ଯେ ଧୁମଧଡ଼କା ଗୀତ ନ ରଖିଲେ ତ କମର୍ସିଆଲ ଭ୍ୟାଲ୍ୟୁ କମିଯିବ, USP କ'ଣ ରହିବ? ତ କିନ୍ତୁ ଆମେ ସେଟାରେ କମ୍ପ୍ରମାଇଜ୍ କରିଥିଲୁ। ଆମେ ଭାବିଥିଲୁ ପଛେ ଫିଲ୍ମ କମ୍ପ୍ରମାଇଜ୍ ହେଇଯାଉ, ଗୀତ ହିଟ୍ ନ ହଉ, କିନ୍ତୁ ଆମେ ବ୍ୟାସକବିଙ୍କ ଲେଖା ସହିତ ଧୁମଧଡ଼ାକା ଗୀତ ରଖିକି ତାକୁ ଆମେ ମଳିନ କରିବା କଥା ନୁହେଁ। ଆଉ ଆମେ ବାଛିଥିଲୁ ଲୋକଗୀତ, ବାଛିଥିଲୁ ପୁରୁଣା ଯେଉଁ ଷ୍ଟାଇଲର ଲୋରି କଥା, ଆମର ଯେଉଁ ଦେଶୀ ବାଜାର ଷ୍ଟ୍ରକ୍ଚର, ସେଇଭଳିଆ ଆମେ ବାଛିଥିଲୁ। ଆଶ୍ଚର୍ଯ୍ୟ ହେଇଗଲୁ ଯେତେବେଳେ ଆମେ ଗୀତକୁ ଅପଲୋଡ଼ କଲୁ। ଗୀତ ଦେଖିଲୁ ଯେ ହଠାତ୍ ଟ୍ରେଣ୍ଡିଂରେ ପଳେଇ ଆସିଲା ନୀଳମଣି ଗୀତ, ହଠାତ୍ ଟ୍ରେଣ୍ଡିଂରେ ପଳେଇ ଆସିଲା ମଲିଢପ ଗୀତ, ହଠାତ୍ ଟ୍ରେଣ୍ଡିଂ ହେଇଗଲାଣି ଯେଉଁଟା ଟାଇଟଲ୍ ସଙ୍ଗ ଆମର ଅନନ୍ତାର। ତ ଏଇସବୁ ଜିନିଷ ଆମେ କେବେ କଳ୍ପନା କରିନଥିଲୁ ଯେ ଆଜିକା ପିଲା ଏଡ଼ିକି ଏଡ଼ିକି ମେଞ୍ଚଡ଼ ଛୁଆ, ସେମାନେ ବି ଧୋତି ପିନ୍ଧିକି ସେମାନେ ମଧ୍ୟ ଅନନ୍ତା ହେଇକି ହେଉଛି କହିବେ, କିମ୍ବା ସେମାନେ ମଧ୍ୟ ଏମିତିଆ ଅନନ୍ତା ଗେଟଅପ୍ରେ କରିବେ ପୁରୁଣା ଷ୍ଟାଇଲରେ। ସେଇଟା ଦେଖିକି କେଉଁଠି ନା କେଉଁଠି ଆମକୁ ବହୁତ ଖୁସି ଲାଗୁଛି।
ଭାଇ, ରାଣ୍ଡିପୁଅ ଅନ୍ତା ଡିଡି ନ୍ୟାସନାଲ ଯେତେବେଳେ ପ୍ରଦର୍ଶିତ ହେଉଥିଲା, ସେତେବେଳେ ଆପଣ ଦେଖିଥିବେ ପିଣ୍ଟୁ ନନ୍ଦ କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେଇଥିଲେ। ଆପଣ ଭାବୁଛନ୍ତି କି ଏଇ କ୍ୟାରେକ୍ଟରରେ ପିଣ୍ଟୁ ନନ୍ଦ କ୍ୟାରେକ୍ଟର ଆପଣ ଭିତରେ ପଶିଯାଇଛି?
ଅନନ୍ତା ଦୁଇ ଜଣଙ୍କ ଭିତରେ ପଶିଛି। ସେତେବେଳେ ତାଙ୍କ ପାଖରେ ପଶିଥିଲା, ଆଜି ମୋ ପାଖରେ ପଶିଛି। ଆଉ ଏଇଟା ମଧ୍ୟ ଗୋଟେ ସଂଯୋଗ ଯେ ସେଇ ସିନେମାଟିକୁ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର, ଆଉ ଏଇ ସିନେମାକୁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ଫରକ ଏତିକି, ସେଇଟା ଥିଲା କ୍ଷୁଦ୍ର ଚଳଚ୍ଚିତ୍ର, ଗୋଟେ ଦୂରଦର୍ଶନର ଟିଭି ପର୍ଦ୍ଦା ପାଇଁ ତିଆରି ହେଇଥିବା 25 ମିନିଟ୍ର ଗୋଟେ ଆଉଟପୁଟ୍, ଆଉ ଏଇଟା 2 ଘଣ୍ଟା 25 ମିନିଟ୍ର ଗୋଟେ ବଡ଼ ପର୍ଦ୍ଦା ପାଇଁ ତିଆରି ହେଇଥିବା ଗୋଟେ ଆଉଟପୁଟ୍। ତ ସମୟର ଫରକ ଅଛି, ମାଧ୍ୟମର ଫରକ ଅଛି, କିନ୍ତୁ ଆତ୍ମା ସମାନ। କିନ୍ତୁ ସିନେମାକୁ କନଭର୍ଟ କରିବା ପାଇଁ ଯେଉଁ ନୂଆ ନୂଆ ଜିନିଷ ଏଇ ସିନେମାରେ ଅଛି, ସେଇଟା ଦର୍ଶକଙ୍କୁ ନୂଆ ମନୋରଞ୍ଜନ ନିଶ୍ଚୟ ଯୋଗାଉଛି।
ଭାଇ, ପ୍ରଥମ କଥା ପଚାରିବାକୁ ଚାହିଁବି, କିଛି ବରିଷ୍ଠ ଅଭିନେତା ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ରାଣ୍ଡିପୁଅ ଅନ୍ତାରେ ସବ୍ୟସାଚୀ ଭଲ ଅଭିନୟ କରିପାରିନାହାନ୍ତି।
ସତ କଥା କହିବାକୁ ଗଲେ ଆମେ ତ ସମସ୍ତେ ଶିଖୁ, ଆଉ ଦର୍ଶକ ମୋତେ ଯାହା କହିବେ ସେଇଟାକୁ ମୁଁ ଗ୍ରହଣ କରିବି। କିଏ ବ୍ୟକ୍ତିଗତ ମତ ହୁଏତ ତାଙ୍କୁ ମୋର ଅଭିନୟ ଭଲ ଲାଗୁନଥାଇପାରେ, କିନ୍ତୁ ମୋ ଦର୍ଶକଙ୍କୁ ମୋତେ ଯଦି ମୋତେ ନୂଆ ପରିଚୟ ଦେଇ ଦେଇଛନ୍ତି ଯେ ସବ୍ୟସାଚୀକୁ ସେ ପର୍ଦ୍ଦାରେ ପାଇନାହାନ୍ତି ଆଉ ଅନନ୍ତାକୁ ପାଇଛନ୍ତି ବୋଲି କହୁଛନ୍ତି, ତାହେଲେ ମୋତେ ଲାଗୁଛି ମୋ ନିର୍ଦ୍ଦେଶକ ବହୁତ ଭଲ କାମ କରିଛନ୍ତି ଯେ ଗୋଟେ ଖରାପ ଅଭିନେତା ପାଖରୁ ବହୁତ ଭଲ କାମ ବି ସେ ବାହାର କରିପାରିଛନ୍ତି।
ସାର୍, ଦେଖିବା ଯେ ଏମିତି ଅଲିଉଡ଼ରେ ଗୋଡ଼ ଟଣା ନୀତି ସକାଶେ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ତଳେ।
ତଳେ ଜମା ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି। ଅଲିଉଡ଼ ଇଣ୍ଡଷ୍ଟ୍ରିର ରଜର ମାହୋଲ ଆପଣ ଦେଖନ୍ତୁ, କେତେ ବଢ଼ିଆ କ୍ରେଜ୍ ଅଛି ସିନେମା ପାଇଁ, ଆଉ ଆସ୍ତେ ଆସ୍ତେ ଆମେ ଆହୁରି ବହୁତ ଉପରକୁ ଯାଉଛେ। ତ ଏଇ ଯେଉଁ ଛୋଟ ମୋଟ ଯେଉଁ ବିବାଦ କିମ୍ବା କିଏ କ'ଣ କହିଦେଲା, କିଏ ଗୋଡ଼ ଟାଣିବା ପାଇଁ ଚେଷ୍ଟା କଲା କି କିଏ କାହାକୁ ଆକ୍ଷେପ କଲା, ଏଗୁଡ଼ା ସବୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକମାନେ କରନ୍ତି। ବୃହତ କଥା ଯେତେବେଳେ ଆସେ, ଯେତେବେଳେ ଇଣ୍ଡଷ୍ଟ୍ରି କଥା ଆସେ, ଏଗୁଡ଼ାକୁ ଭ୍ରୁକ୍ଷେପ କରିବା କଥା, ସେଗୁଡ଼ାକୁ ଆମେ ତା ବିଷୟରେ ଚର୍ଚ୍ଚା ବି କରିବା କଥା ନୁହେଁ ବୋଲି ମୋର ବିଶ୍ୱାସ।
ଭାଇ, ଟିକେ ବ୍ୟକ୍ତିଗତ କଥାକୁ ଯିବି। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ପଟେ ସ୍ୱାମୀ ହିରୋ, ଗୋଟେ ପଟେ ସ୍ତ୍ରୀ ହିରୋଇନ ଲଢ଼େଇ ହେଉଛି।
ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ ସବୁବେଳେ ହୁଏ। କୌଣସି ଏମିତି ପରିବାର ନୁହଁ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ ହେଉନଥିବ। କିନ୍ତୁ ପ୍ରଫେସନାଲ ଲାଇଫ୍ରେ ମଧ୍ୟ ଏଇଟା ଗୋଟେ ପ୍ରଥମ ଥର ଆମ ଦୁଇ ଜଣଙ୍କ ସାଙ୍ଗରେ ବି ଘଟିଲା ଯେ ଆମେ ପରସ୍ପରର ସିନେମା ସହିତ ଲଢ଼େଇ କରୁଛୁ। କିନ୍ତୁ ତାଙ୍କ ଲଢ଼େଇ ଆଉ ମୋ ଲଢ଼େଇ ଦୁଇଟା ଯାକ ମଧ୍ୟ ଗୋଟେ ଉଦ୍ଦେଶ୍ୟ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, କେମିତି ଆମ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ, କେମିତି ଭଲ ଭଲ ସିନେମା ହେବ। ଅବଶ୍ୟ ଯେତେବେଳେ ଓଡ଼ିଆତ୍ୱ କଥା କହିବା, ଆମ ସିନେମା ଟିକେ ଭାରି ଅଛି, ଆଉ ଓଡ଼ିଆ ସେଇ ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା କଥା କହିବା, ୟା ଭିତରେ ସେ ଓଡ଼ିଆ ବାସ୍ନା ଭରପୁର ହେଇକି ଅଛି, ଯେଉଁଟା ମୋତେ ଲାଗୁଛି ରଜ ପରେ ମଧ୍ୟ ରଜ ତିଆରି କରିବ ରାଣ୍ଡିପୁଅ ଅନନ୍ତା ପାଇଁ। ଆଉ ମୁଁ କିନ୍ତୁ ଏତିକି ମଧ୍ୟ ଡାକିବି ଭଗବାନଙ୍କୁ ଯେ ଅର୍ଚ୍ଚିତାଙ୍କ ସିନେମା, ବାବୁସାନଙ୍କ ସିନେମା ମଧ୍ୟ ବହୁତ ଭଲ ଚାଲୁ, ଲୋକଙ୍କ ଦର୍ଶକଙ୍କର ମନ କିଣୁ।
ଲଢ଼େଇ କାହା ଭିତରେ ହେଉଛି, ବାବୁସାନ ସବ୍ୟସାଚୀ ଭିତରେ ନା ଅର୍ଚ୍ଚିତା ସବ୍ୟସାଚୀଙ୍କ ଭିତରେ?
ନାଇଁ, ଲଢ଼େଇ କେବଳ ଦୁଇଟି ସିନେମାର ବିଜନେସ୍ରେ ଥାଇପାରେ, କିନ୍ତୁ ସେମିତି ଦେଖିବାକୁ ଗଲେ ଗତକାଲି ରାତିରେ ମଧ୍ୟ ମୋତେ ବାବୁସାନ ଫୋନ୍ କରିଥିଲେ, ତାଙ୍କ ପ୍ରିମିୟରକୁ ଇନଭାଇଟ୍ କରିଥିଲେ, ମୁଁ ବି ତାଙ୍କୁ ଆମ ପ୍ରିମିୟରକୁ ଇନଭାଇଟ୍ କରିଛି, ଫିଲ୍ମ ଦେଖିବା ପାଇଁ ଇନଭାଇଟ୍ କରିଛି। ତ ଗୋଟେ ବହୁତ ଭଲ ସମ୍ପର୍କ ଆମର ଅଛି। ଦୁଇଟି ଯାକ ସିନେମାରେ ମାନେ ବହୁତ ମେହନତ କରାହେଇଛି, ତ ଲାଗିବ ଯେ ଦୁଇଟା ସିନେମା ବହୁତ ବଡ଼ ହିଟ୍ ହେବ।
ଭାଇ, ଗାମୁଛାର ରହସ୍ୟଟା କ'ଣ ଏପର୍ଯ୍ୟନ୍ତ ଦର୍ଶକ ଜାଣିଲେନି?
ଏଇ ଗାମୁଛା ହେଉଛି ସେଇ ଗାମୁଛା ଯେଉଁ ଗାମୁଛା ଅନନ୍ତା ସବୁବେଳେ ଉଡ଼େଇବାକୁ ଭଲ ପାଏ। ଅନନ୍ତା ଅବଶ୍ୟ ମୁଁ ଯେଉଁଟା ଅଣ୍ଟାରେ ବାନ୍ଧିଛି ସେଇ ଗାମୁଛାଟି ସିନେମାରେ ମୁଁ ୟୁଜ୍ କରୁଥିଲି, ଆଜି ସାଙ୍ଗରେ ନେଇକି ଆସିଛି। ଆଉ ତା ସହିତ ଏଇଟା ମଧ୍ୟ ଅନନ୍ତାର ଗୋଟେ ଆଭୂଷଣ, ଅନନ୍ତା ଏଇଟା ସବୁବେଳେ ପିନ୍ଧେ। ଆଉ ୟାର ବି ମାନେ ସିନେମାରେ ବଡ଼ ପର୍ଦ୍ଦାରେ ଗୋଟେ ବଢ଼ିଆ ଇମ୍ପାକ୍ଟ ପଡ଼ୁଛି। ଆଉ ଏଇଟା ମୋତେ ଲାଗୁଛି ଯେ ଅନନ୍ତାର ସ୍ପିରିଟକୁ ମୋ ଭିତରେ ରଖିଛି। ବହୁତ ଖୁସି ଯେ ଏଇ ଗାମୁଛା କଥା ଯେଉଁ କହୁଥିଲି ଯେ ଗାମୁଛାରେ ଯେତେବେଳେ ଗୋଟେ ଭଲ ସମୟ ଆସେ, ଅନନ୍ତା ଗୋଟେ ସେଲିବ୍ରେଟ୍ କରିବା ପାଇଁ ଚାହେଁ, ଅନନ୍ତା କିଛି ଗୋଟେ ବାହାଦୁରୀ କାମ କରିଦେଇଥାଏ, ସେ ଗାମୁଛା ଉଡ଼େଇକି ସବୁବେଳେ ହରିବୋଲ ପକେଇ ଗାମୁଛା ଉଡ଼ାଏ। ତ ଆଜି ହଲ୍ ଭିତରେ ବି ହରିବୋଲ ଆଉ ଗାମୁଛା ଉଡ଼ା ହେଉଛି ସବୁଠି। ଆଉ
ଭାଇ, ଯେ ଅର୍ଚ୍ଚିତା ମ୍ୟାଡ଼ାମ ଆପଣଙ୍କ ସାଙ୍ଗରେ ଆସିଛନ୍ତି, ସ୍ତ୍ରୀ ହିସାବରେ ଆସିଛନ୍ତି, ହିରୋଇନ ହିସାବରେ ନୁହେଁ।
ସିଏ ଏଇ ସିନେମାର ପ୍ରଯୋଜକ, ଅନ୍ୟତମ ପ୍ରଯୋଜକ। ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଆମର ପ୍ରଯୋଜନା ସଂସ୍ଥା ମଧ୍ୟ ତିଆରି କରିଛୁ। ଆଉ ପଇସା ସିଏ ହୁଏତ ଅନ୍ୟ ଜାଗାରୁ ପାଉଥିବେ, କିନ୍ତୁ ଏଇଠି ସେ ପଇସା ଲଗାଉଛନ୍ତି।
ହୁଏତ ଆପଣଙ୍କ ପଇସା ଲଗାଉଛନ୍ତି?
ନାଇଁ, ଏଇ ସିନେମାର ପ୍ରଡକ୍ସନରେ ଅର୍ଚ୍ଚିତାଙ୍କ ପଇସା ଲାଗିଛି, ସେଥିପାଇଁ ପ୍ରଯୋଜକରେ ଅର୍ଚ୍ଚିତାଙ୍କ ନାଁ ହିଁ ଅଛି।
ପଇସା ଫେରିବ ତ?
ବିଶ୍ୱାସ ଆଉ ଭରସା ଅଛି ଦର୍ଶକଙ୍କ ଉପରେ ଯେ ଯେତେବେଳେ କ୍ଲାସିକ୍ ସିନେମାର ଅଭାବ ଥିଲା ଆଉ କ୍ଲାସିକ୍ ସିନେମା ଆସିଛି, ଦର୍ଶକ ଯାହାକୁ ଅପେକ୍ଷା କରୁଥିଲେ ତାକୁ କ'ଣ ଛାଡ଼ିବେ? ଦର୍ଶକ ନିଶ୍ଚୟ ଆସିବେ, ଆସିବା ଆରମ୍ଭ ହୋଇଗଲାଣି। ଆଗକୁ ରଜ ମଧ୍ୟ ଅଛି ଏବଂ ରଜ ପରେ ମଧ୍ୟ ବହୁତ ଭଲ ସମୟ ଆସୁଛି, ମୋତେ ଜଳ ଜଳ ଦେଖାଯାଉଛି।
ଭାଇ, ଧୀରେ ଧୀରେ ଅଲିଉଡ଼ ଇଣ୍ଡଷ୍ଟ୍ରି କଡ଼ ଲେଉଟିବା ଆରମ୍ଭ କଲାଣି। ଏଭଳି ଭଲ ସିନେମା ଆସିବ, ମୌଳିକ କାହାଣୀ ଆସିବ, ସିନେମା ତିଆରି ହେବ ଏବଂ ଲୋକ ଦେଖିବେ, ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି ଏଇ ପରିବର୍ତ୍ତନରେ। ପରିବର୍ତ୍ତନ ଦରକାର ଥିଲା ଆଉ ଆଜି ଦର୍ଶକ ମଧ୍ୟ ଆମ ପରିବର୍ତ୍ତନର ସେ ସୁଅକୁ ହାତ ଧରିକି ଆମକୁ ଉଠେଇବା ପାଇଁ ସାହାଯ୍ୟ କରୁଛନ୍ତି। ବିନା ଦର୍ଶକଙ୍କର ସପୋର୍ଟ କୌଣସି ସିନେମା କେବେ ତିଷ୍ଠିନି। ସିନେମା ଇଣ୍ଡଷ୍ଟ୍ରି ତ ଭୁଲି ଯାଆନ୍ତୁ। ତ ଖାଲି ସିନେମା ନୁହେଁ, ହଲ୍ କୁହନ୍ତୁ, ହଲ୍ ପାଖାପାଖିରେ ଥିବା ଦୋକାନ କଥା କୁହନ୍ତୁ, ହଲ୍ରେ କାମ କରୁଥିବା ଷ୍ଟାଫ୍ କଥା କୁହନ୍ତୁ, ପ୍ରଡକ୍ସନ୍ କିମ୍ବା ବିତରଣ ଯେଉଁ ଡିଷ୍ଟ୍ରିବ୍ୟୁସନର ୟୁନିଟ୍ କଥା କୁହନ୍ତୁ, ସମସ୍ତେ ଆଜି ବହୁତ ଖୁସି ଯେ ସିନେମା ଭଲ ବ୍ୟବସାୟ କରିବା ଆରମ୍ଭ ହେଲାଣି। ଆଉ ଗୋଟିଏ ଜିନିଷର ଅଭାବ ଏବେ ବି ଅଛି, ହଲ୍ର। ତ ଆସ୍ତେ ଆସ୍ତେ ଏଇ ଯେଉଁ କ୍ରେଜ୍ ନୂଆ ନୂଆ ହଲ୍କୁ ତିଆରି କରିବ। ଆଜି ଦେଖିବେ, ମୁଁ ଯେତେବେଳେ ହଲ୍ ଲିଷ୍ଟ ପକେଇଛି, ଗୋଟେ ଲିଷ୍ଟ ଆପଣ ବନେଇ ପାରିବେ ଯେ କେଉଁ କେଉଁ ଜାଗାରୁ ଲୋକ କମେଣ୍ଟ କରିଛନ୍ତି ଯେ ଆମ ଜାଗାରେ ହଲ୍ ନାହିଁ। ତ ସେ ଯେଉଁ ଆମ ଜାଗାରେ ହଲ୍ ନାହିଁ, ସେଟା ସେତେବେଳେ ଉଠେ ଯେତେବେଳେ ଭଲ ସିନେମାର ନମ୍ବର ବଢ଼େ। ତ ଭଲ ସିନେମା ହେଉଛି ବୋଲି ଆଜି ହଲ୍ ନାହିଁ ବୋଲି ଗୋଟେ କଥା ସାମ୍ନାକୁ ଆସିଛି। ଆଉ ସେ ହଲ୍ ବର୍ତ୍ତମାନ ହେବା ଆରମ୍ଭ ହେଇଯିବ ଯଦି ଏମିତିଆ ସକ୍ସେସଫୁଲ୍ ସିନେମା ସବୁ ଆସିବ।
ଭାଇ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ରଜ ବଜାରରେ ବାଜିମାତ କିଏ କରିବ, ସ୍ୱାମୀ ନା ସ୍ତ୍ରୀ?
ସେଇଟା ଦର୍ଶକ ହିଁ ଉତ୍ତର ଦେଇପାରିବେ। ମୁଁ କହିଲେ ସେଇଟା ଗୋଟେ ଭୁଲ ହେବ। ଆମେ ସମସ୍ତେ ହୃଦୟର ସହିତ ସିନେମା ତିଆରି କରୁ ଆଉ ସବୁ ସିନେମା ପଛରେ ଅନେକ ପରିଶ୍ରମ ଥାଏ, ଅନେକ କଷ୍ଟ ଥାଏ। ସବୁ ସିନେମା ହିଟ୍ ହୁଏନି, ସବୁ ସିନେମା ତା ଜାଗାରେ ସ୍ୱପ୍ନ ଜାଗାରେ ପହଞ୍ଚେନି। କିନ୍ତୁ ଦୃଢ଼ତାର ସହିତ ଏତିକି କହିପାରିବି ଯେ ରାଣ୍ଡିପୁଅ ଅନନ୍ତା ଆଧାରରେ ଏଇ ଯେଉଁ ଅନନ୍ତା ତିଆରି ହେଇଛି, ଏଇ ସିନେମା ଆପଣଙ୍କୁ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଗର୍ବ ଆଣିଦେବ ଯେ ଆମ ଓଡ଼ିଆ ଫିଲ୍ମ କେତେ ବଢ଼ିଆ। ତ ସେଇ ଯେଉଁ ଫିଲିଂଟା ନିହାତି ଭାବରେ ମାଉଥ୍ ପବ୍ଲିସିଟିକୁ ଜନ୍ମ ଦେବ। ଆଉ ଗୋଟେ ସିନେମା ସେତେବେଳେ ହିଟ୍ ହୁଏ ଯେତେବେଳେ ଲୋକମାନେ ସିନେମାକୁ ଏଣ୍ଡୋର୍ସ କରିବା ଆରମ୍ଭ କରନ୍ତି। ଦେଖିବେ, ଏଇଟା ମୋର ବିଶ୍ୱାସ, ଯେମିତି ପୁଷ୍କରା ମାଉଥ୍ ପବ୍ଲିସିଟି ପାଇଁ ହିଟ୍ ହେଇଥିଲା, ଠିକ୍ ସେମିତି ଏଇ ଅନନ୍ତା ମଧ୍ୟ ଲୋକଙ୍କ ଭଲ ପାଇବାରେ ହୃଦୟ ଭିତରେ ପଶିଯିବ।
ଗୋଟେ ୟୁନିକ୍ ଡାଇଲଗ ଥିଲା ହଉଛି, ଯୋଉଟା ସାରା ଓଡ଼ିଶାରେ ପପୁଲାର ହେଇଥିଲା, ଭାଇରାଲ ହେଇଥିଲା, କୁନା ତ୍ରିପାଠୀ କହିଥିଲେ ସେ ପଦେ ସେଥିରୁ ଆପଣ।
କ'ଣ ହଉଛି? Thank you.
ମୋ ସହିତ ଥିଲେ ସବ୍ୟସାଚୀ ମିଶ୍ର, ଯେଉଁଭଳି ଭାବରେ କହୁଥିଲେ ଯେ ରାଣ୍ଡି ପୁଅ ଅନ୍ତା ରଜ ବଜାରରେ ହଇଚଇ ସୃଷ୍ଟି କରିବ।